ଦର୍ଶନ ଦେବେ ଅର୍ଦ୍ଧନାରୀଶ୍ୱର ୱାର୍ଲଡ।
ଥୁଣ୍ଟା ଗଛ ଡାଳେ ପତର କଳେ, ଶିବମୟ ହୋଇ ଶୁଭମୟ ହୋଇ ସାରା ସଂସାର ପାରିକରିବେ ଭୋଳାଶଙ୍କର।
ଭୂତ କି ପିଶାଚ ପଶୁ କି ମଣିଷ, ତୁମେ ସବୁରି ପ୍ରଭୁ। ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ।
ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ, ହଁ ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ।
ସବୁ ଜନମରେ ତୋ ପାଇଁ, ସବୁ ଜନମରେ ମୁଁ ତୋ।
Thank you so much. ବହୁତ ବହୁତ ଧନ୍ୟବାଦ। Thank you. Release. On the count of 5, 4, 3, 2, 1, ପାରିକରିବେ ଭୋଳାଶଙ୍କର4। ଆମେ ଏବେ ପୋଷ୍ଟର ଲଞ୍ଚ କରୁଛୁ ଆପଣମାନଙ୍କ ସମ୍ମୁଖରେ। One television premiere only on G Sarthak, ଆସନ୍ତା ରବିବାର ସନ୍ଧ୍ୟା 6:30। ଏବଂ ସୁନ୍ଦର ପୋଷ୍ଟର ଆମ ହାତରେ।
ଶ୍ରାବଣ ମାସରେ ପାରିକରିବେ ଭୋଳାଶଙ୍କର4ର ଗୋଟେ ପାର୍ଟ ମୁଁ ହେଇପାରିଲି, ତାଠୁ ବଡ଼ର ଭାଗ୍ୟର କଥା ମୋ ପାଇଁ ଆଉ କିଛି ନୁହଁ। ଏଇଟା ବହୁତ ସୁନ୍ଦର ମୁଭିଟେ। ୟାର ଅଲରେଡ଼ି ତିନିଟା ପାର୍ଟ ହେଇସାରିଛି, 1, 2, 3। ତିନିଟା ଯାକକୁ ଦର୍ଶକମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଅଲରେଡ଼ି, ବଟ୍ ସେ ତିନିଟା ସହିତ ୟାର କିଛି ଲିଙ୍କ ନୁହଁ ନାହିଁ। ମାନେ ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ କାହାଣୀ। ଦୁଇଟା କାହାଣୀ ଅଛି, ଗୋଟେ 25 ବର୍ଷ ପୂର୍ବରୁ, ଗୋଟେ 25 ବର୍ଷ ପରେ। ତ ବହୁତ ଡିଫରେଣ୍ଟ ଜିନିଷଟେ ଗୋଟେ ଦେଖାହବ, ରିବର୍ଥ ଜିନିଷଟା ଅଛି, ମହାଦେବଙ୍କର କୃପା ଅଛି, ଆଦିଶକ୍ତି ର ଶକ୍ତି ଦେଖା ହେଇଛି, ମାନେ ଶିବ ଆଉ ପାର୍ବତୀ ମିଶିକି ଅଛନ୍ତି। ତ ଫୁଲ୍ ପ୍ୟାକେଜ୍ ମୁଁ କହିପାରିବି। ଶ୍ରାବଣ ମାସରେ ଆପଣମାନେ, ଶ୍ରାବଣ ମାସ ଜଷ୍ଟ ସରିଲା ବେଳେ ଆପଣମାନେ ରବିବାର ଦିନ ବସିକି ଏଇଟା ଦେଖିପାରିବେ ଆରାମସେ। ଅଗଷ୍ଟ 10 ତାରିଖ ଦିନ ସନ୍ଧ୍ୟା 6:30ରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ବହୁତ ମାନେ, ମୁଁ ଭଗବାନଙ୍କୁ ଇନ୍ ଜେନେରାଲ ବହୁତ ମାନେ, ଆଉ ମହାଦେବଙ୍କର ହିଁ କୃପା କି ମୁଁ ଆଜି ଏଇଠି ଠିଆ ହେଇକି ଏଇ କଥା କହିପାରୁଛି। ବହୁତ କଷ୍ଟ ଥିଲା, ମାନେ ମୁଁ ତ ହ୍ୟାଟ୍ସ ଅଫ୍ ଯେଉଁମାନେ ଯାଉଛନ୍ତି। ମୋର ବହୁତ ଇଚ୍ଛା ଥିଲା, ମୁଁ କେବେ ଯାଇପାରିନି, ବଟ୍ ଏଇ ଗୀତରେ ମୁଁ ଟିକେ ବହୁତ ସେଇଟା କରିପାରିଛି। ଆଉ ସେ ଟିକେ ବହୁତରେ ହିଁ ମାନେ ବହୁତ କଷ୍ଟ ହେଇଛି। ସେଠି ପାଣିରେ ବୁଲିଲା ପରେ ମୋତେ ଜ୍ୱର ହେଇଯାଇଥିଲା, ମୁଁ ଖସିକି ପଡ଼ି ଯାଇଥିଲି ଗୋଟେ ଜାଗାରେ। ତ ଏମିତି ବହୁତ ଘଟଣା ହେଇଛି। ବର୍ଷା ପାଇଁ ସୁଟିଂରେ ବହୁତ ହ୍ୟାମ୍ପର ହେଇଛି, ବଟ୍ ମହାଦେବଙ୍କ କୃପା କି ସବୁ ଝଡ଼ ଝଞ୍ଜାକୁ ପାର କରିକି ଆମେ ଆସିକି ଏଇ ମୁଭିଟା କମ୍ପ୍ଲିଟ୍ କରିପାରୁଛୁ ଆଉ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିପାରୁଛୁ।
ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ, ହଁ ସବୁ ଜନମରେ ମୁଁ ତୋ ପାଇଁ, ସବୁ ଜନମରେ ମୁଁ ତୋ ପାଇଁ।
ପାରିକରିବେ ଭୋଳାଶଙ୍କର4ର ଏଇ ରୋମାଣ୍ଟିକ୍ ଗୀତଟି, ଯାହାକୁ ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ସମସ୍ତଙ୍କ ଫେଭରେଟ୍ ବୈଦ୍ୟନାଥ ଦାସ ସାର୍ ଏବଂ ଲେଖିଛନ୍ତି ଅଗେନ୍ ସମସ୍ତଙ୍କ ଫେଭରେଟ୍ ଅରୁଣ ମନ୍ତ୍ରୀ ସାର୍। ବହୁତ ଖୁସି ଲାଗିଲା ଯେତେବେଳେ ଗୀତଟି ଡବ୍ କରିଥିଲି ଏବଂ ପ୍ରତ୍ୟେକଟି ଗୀତ ଏ ମୁଭିର ବହୁତ ବଢ଼ିଆ ହେଇଛି। ଶଶାଙ୍କ ଭାଇ ଗାଇଛନ୍ତି ଏଥିରେ, ସଂଗ୍ରାମ ଭାଇ ଗାଇଛନ୍ତି, କୁନମୁନ ବୋଲି ଜଣେ ନୂଆ କଳାକାର ଗାଇଛନ୍ତି ଆଣ୍ଡ ମୁଁ ଗାଇଛି, ମୋ ସହିତ ଗାଇଛନ୍ତି ବିଷ୍ଣୁ ଭାଇ। ସୋ ନିହାତି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଯେତେବେଳେ ଆପଣ ଘରେ ବସିକି ଅଗଷ୍ଟ 10 ତାରିଖ ଦିନ ସନ୍ଧ୍ୟା 6:30ରେ ନିଜ ପରିବାର ସହିତ ଏଇ ମୁଭିଟି ଦେଖିବେ ଆଣ୍ଡ ମୁଭିର ଗୀତ ଗୁଡ଼ିକ ଶୁଣିବେ। ଆଶା କରୁଛି ନିହାତି ଭଲ ଲାଗିବ।
ପ୍ରତ୍ୟେକ ଭଗବାନଙ୍କୁ ମାନେ ଆଜ୍ଞା, ଭଗବାନ ମାନେ ମହାଦେବଙ୍କୁ କେତେ ମାନେ ସେଇଟା ତ କୁହାଯାଇ ପାରିବନି ୱାର୍ଡ଼ସରେ, କେତେ ମାନେ କେତେ ନାହିଁ। ଶ୍ରାବଣ ମାସରେ ପୁଣି ଗୀତଟି ମାନେ ଏଇ ମୁଭିଟି ରିଲିଜ୍ କରୁଛନ୍ତି, ତ ସେଇଥିପାଇଁ ବହୁତ ଭଲ ଲାଗୁଛି। ଆଣ୍ଡ ନିହାତି ମହାଦେବଙ୍କର କୃପା ନ ରହିଲେ ଏଇ ଜିନିଷଟି ହେଇ ବି ପାରିନଥାନ୍ତା, ଏତେ ସୁରୁଖୁରୁ ଭାବରେ ସବୁ ଜିନିଷ ହେଇପାରିନଥାନ୍ତା। ସୋ ୟେସ୍, କେତେ ମାନେ ୟାର କୌଣସି ଆନ୍ସର ମୁଁ ଦେଇପାରିବି ନାହିଁ। ବହୁତ ମାନେ, ପ୍ରତ୍ୟେକଟି ଭଗବାନଙ୍କୁ ପୂଜେ, ପ୍ରତ୍ୟେକଟି ଭଗବାନଙ୍କୁ ବହୁତ ମାନେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ। ପାରିକରିବେ ଭୋଳାଶଙ୍କର 4ରେ ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଗାଇଛି। ଆଉ ଏଇ ଶ୍ରାବଣ ମାସ ଆଉ ଭୋଳାଶଙ୍କର ସମସ୍ତଙ୍କୁ ପାରି କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇ ଗୀତ ଗୋଟେ ଅଘୋରୀ ଗୀତ, ବହୁତ ସୁନ୍ଦର, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବୈଦ୍ୟନାଥ ଦାସଙ୍କ ମ୍ୟୁଜିକ୍ ଆଉ ଅରୁଣ ମନ୍ତ୍ରୀ ସାର୍ଙ୍କର ଲେଖା। ଜି ସାର୍ଥକରେ 10 ତାରିଖ ସନ୍ଧ୍ୟା 6:30 ବେଳେ ରିଲିଜ୍ ହେବ ଫିଲ୍ମ ବି ଆଉ ଗୀତ ବି, ସମସ୍ତେ ଦେଖିବେ, ଭଲ ପାଇବେ ନିହାତି ଭାବରେ। ଦର୍ଶକମାନଙ୍କ ପାଇଁ ହିଁ ଆମେ ଗୀତ ଗାଉ ଆଉ ସମସ୍ତେ ଭଲ ପାଇଲେ ହିଁ ଆମେ ଆଗକୁ ଯିବୁ। ଆପଣମାନେ ସମସ୍ତେ ଆଶୀର୍ବାଦ କରିବେ, ଖାଲି ମୋତେ ନୁହଁ, ସବୁ ପୁରା ୟୁନିଟ୍କୁ, ପୁରା ସବୁ ସିଙ୍ଗର୍ସମାନଙ୍କୁ, ସବୁ ଆକ୍ଟରମାନଙ୍କୁ, ସମସ୍ତଙ୍କୁ। ଭୂତ କି ପିଶାଚ ପଶୁ କି ମଣିଷ ତୁମେ ସବୁରି ପ୍ରଭୁ, ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ, ହେ ଅଘୋରୀ ଶମ୍ଭୁ। ସବୁ ଗୀତ କଷ୍ଟ ହୁଏ, କିନ୍ତୁ ଏଇ ଗୀତଟା ଟିକେ ବହୁତ ଅଧିକା କଷ୍ଟ, କାହିଁକିନା ଅଘୋରୀ ଗୀତ ବହୁତ ରେୟାର ଗୀତ ହୁଏ ଆଉ ରେୟାର ବି ମିଳେ ଗାଇବା ପାଇଁ। ବୈଦ୍ୟ ଭାଇ ଏତେ ବଢ଼ିଆ କମ୍ପୋଜିସନ୍ କରିଥିଲେ, ମୁଁ ବହୁତ କଷ୍ଟ କରିଛି। ଆଉ ସେଇଟା ଦର୍ଶକମାନେ ଯେତେବେଳେ ଭଲ ପାଇବେ ସେ କଷ୍ଟ ସବୁ ପଳାଏ। ମୁଁ ପୁରା ମୋତେ ମୋର ଫିଲିଙ୍ଗସ୍ ମୁଁ କହୁଛି ଆପଣଙ୍କୁ, ଯେତେବେଳେ ମୁଁ ଫାର୍ଷ୍ଟ ଟ୍ରାକ୍ ଶୁଣିଥିଲି ମୋତେ ବହୁତ ହି ଅଲଗା ଫିଲ୍ ଗୋଟେ ଆସିଥିଲା କି ଶିବଙ୍କର ଗୀତ କିନ୍ତୁ ଅଘୋରୀ ଟାଇପ୍ର ଯେଉଁ ଗୀତଟା, ମୋତେ ପୁରା ଶ୍ମଶାନ ଏ ସବୁ ଅଘୋରୀ ବହୁତ ସାରା ସମସ୍ତେ ନାଚୁଛନ୍ତି, ସେଇ ସବୁ ମାନେ ଟିକେ ମୁଣ୍ଡ ଭିତରେ ରଖି ମୁଁ ଗାଇବା ଷ୍ଟାର୍ଟ କରିଥିଲି।
ମୁଁ ବହୁତ ଖୁସି ଅଛି, କାରଣ ଏତେ ସୁନ୍ଦର ମାନେ ଶ୍ରାବଣ ମାସ ଚାଲିଛି ଏବଂ ମୋତେ ସୁଯୋଗ ମିଳିଛି ପାରିକରିବେ ଭୋଳାଶଙ୍କରର ଟାଇଟେଲ୍ ସଙ୍ଗ ଗାଇବା ପାଇଁ। ତ ସ୍ପେଶାଲ thanks ଦେବି ବୈଦ୍ୟନାଥ ଦାସ ସାର୍ଙ୍କୁ, ଯାହାଙ୍କ ପାଇଁ ମୋତେ ଏତେ ସୁନ୍ଦର ସୁଯୋଗଟି ମିଳିଛି ମୁଭିରେ ଗାଇବା ପାଇଁ। ଏବଂ ମୁଁ ଯେଉଁ ଗୀତଟି ଗାଇଛି ଟାଇଟେଲ୍ ସଙ୍ଗ ପାରିକରିବେ ଭୋଳାଶଙ୍କର, ଶଶାଙ୍କ ଶେଖର ସାର୍ଙ୍କ ସହିତ ଗାଇଛି। ତ ଚାହିଁବି ଗୋଟେ ଲାଇନ୍ ଆପଣମାନଙ୍କୁ ଶୁଣିବା ପାଇଁ। ପାଦରେ ପାଦୁକ ଜଟାରେ ଜହ୍ନ, ଭକ୍ତକୁ ଦିଅନ୍ତି ନୂଆ ଜୀବନ,